ଆଜି ଆମର ଶରୀର କଥାକୁ ନେଇ ଆରୋଗ୍ୟ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ସୁନ୍ଦର କଥାଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆମେମାନେ କଷ୍ଟ ଭୋଗୁଛେ ଆଜ୍ଞା, ଯେଉଁ ପରିସ୍ରା ଆପଣମାନେ କରୁଛନ୍ତି, ମୂତ୍ରକୁଚ୍ଛ ବୋଲି ଯାହାକୁ କୁହାଯାଏ, ଅନେକଙ୍କର ସମସ୍ୟା ଆସେ ଆଜ୍ଞା। ପରିସ୍ରା କରିବା ସମୟରେ ପରିଷ୍କାର ଭାବରେ ପରିସ୍ରା ଆଜ୍ଞା ହୋଇପାରେ ନା ଏବଂ ପରିସ୍ରାର ରଙ୍ଗ ମଧ୍ୟ କେତେବେଳେ ହଳଦୀ ହେଇଯାଏ, କେତେବେଳେ ନାଲି ହେଇଯାଏ ଏବଂ ଅଳ୍ପ ଅଳ୍ପ ପରିସ୍ରା ହୁଏ। ପରିସ୍ରା କରିବା ସମୟରେ ଯନ୍ତ୍ରଣା ମଧ୍ୟ ଅନୁଭବ କରନ୍ତି। ଅନେକ ଏ କଥାର ଶିକାର ହୋଇଥାନ୍ତି, ଯଦ୍ୱାରା ଅସହ୍ୟ ଯନ୍ତ୍ରଣା ଭୋଗିବା ସଙ୍ଗେ ସଙ୍ଗେ ଅନେକ ଚିକିତ୍ସାର ଏପଟ ସେପଟ ଚିକିତ୍ସାରେ ମଧ୍ୟ ବ୍ୟତିକ୍ରମ ହୋଇ ଅନେକ ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ତାହା ହେଉଛି ମୂତ୍ରକୁଚ୍ଛ। ପରିଷ୍କାର ଭାବରେ ପରିସ୍ରା ଆପଣଙ୍କୁ ହେଉନଥିବ, ପରିସ୍ରା କଲେ ଆଜ୍ଞା ଯନ୍ତ୍ରଣା ମଧ୍ୟ ହେଉଥିବ ଏବଂ ପରିସ୍ରାର ଜଳାପୋଡ଼ା ମଧ୍ୟ ଆପଣଙ୍କ ନିକଟରେ ଦେଖା ଯଦି ଦେଉଥାଏ, ତେବେ ଆସନ୍ତୁ ଜାଣିବା। ଆମ ଆରୋଗ୍ୟ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁ ମୁଁ ଉପସ୍ଥାପନ କରୁଛି। ଆମର ବନୌଷଧି ଭଣ୍ଡାରରେ ଆପଣ ଏହା ମଧ୍ୟ ପାଇପାରିବେ। ମାତ୍ର ଗୋଟିଏ ଦ୍ରବ୍ୟ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ସୁନ୍ଦର ଭାବରେ, ଭଲ ଭାବରେ, ଯଦି ଉତ୍ତମ ଭାବରେ ପରିସ୍ରାବ ଆପଣଙ୍କର ହେଉନଥାଏ ବା ପରିସ୍ରା ଯନ୍ତ୍ରଣା ବୋଧ ହେଉଥାଏ, ପରିସ୍ରାର ଜଳାପୋଡ଼ା ହେଉଥାଏ, ତେବେ ଆପଣମାନେ କବାକ ଚିନି ଆଣନ୍ତୁ। କବାକ ଚିନି ଆଣି ମାତ୍ର 8ଟି ଦାନା, ସେଥିରୁ ଆଜ୍ଞା 8ଟି ଗ୍ରହଣ କରି ଚୁବେଇ ଆଜ୍ଞା ତାକୁ ଥଣ୍ଡା ପାଣି ପିଅନ୍ତୁ। ସକାଳ ଥରୁଟେ ପିଅନ୍ତୁ, ବିକାଳ ଥରୁଟେ ପିଅନ୍ତୁ। ଆବଶ୍ୟକ ପଡ଼ିଥିଲେ 3 ଥର ମଧ୍ୟ ଆପଣ ଗ୍ରହଣ କରିପାରିବେ କବାବ ଚିନିକୁ। କବାକ ଚିନିକୁ ଆଜ୍ଞା 8ଟି ସକାଳେ ଚୁବେଇ ଆଜ୍ଞା ପାଣି ପିଇବେ ପରିଷ୍କାର ଭାବରେ ଚୁବେଇ, ଏବଂ ଭାତ ଖାଇବା ଆଗରୁ ସଦାବେଳେ ଖାଲି ପେଟରେ ଏହାକୁ ଗ୍ରହଣ କରିବେ। ଭାତ ଖାଇବା ଆଗରୁ ମଧ୍ୟ ଏହାକୁ 8ଟି ଚୁବେଇ ଗ୍ରହଣ କରନ୍ତୁ। ସନ୍ଧ୍ୟା ସମୟରେ ମଧ୍ୟ 8ଟି ଚୁବେଇ ଖାଲି ପେଟରେ ଗ୍ରହଣ କରନ୍ତୁ, ଯଦ୍ୱାରା ଆପଣଙ୍କର ଏଇ ଯେଉଁ ଆପଣ ମାତ୍ର 2 ଦିନ 3 ଦିନ ଆପଣ ଖାଆନ୍ତୁ ନିୟମିତ ଭାବରେ, ଆପଣ 2 ସପ୍ତାହ ନିଶ୍ଚିତ ଖାଇବେ, ତଥାପି ମାତ୍ର 2-3 ଦିନ ଖାଇଲା ପରେ ଯେତେ ପ୍ରକାର କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି, ପରିସ୍ରାର ମୂତ୍ରକୁଚ୍ଛ ଭାବରେ ଆଜ୍ଞା ଅଳ୍ପ ଅଳ୍ପ ପରିସ୍ରା ହେବା ବା ପରିସ୍ରାର ରଙ୍ଗ ପରିବର୍ତ୍ତନ ହେବା ଏବଂ ପରିସ୍ରା କରିବା ସମୟରେ ଯନ୍ତ୍ରଣା ଅନୁଭବ କରିବା, ଏ ସବୁ କଷ୍ଟରୁ ଆପଣ ନିଶ୍ଚିତ ମୁକ୍ତି ଲାଭ କରିବେ। ମାତ୍ର ସ୍ୱଳ୍ପ ସମୟ କଥାବସ୍ତୁ ଏ ଆରୋଗ୍ୟ ରହସ୍ୟ ମାଧ୍ୟମରେ ଏ କଥାକୁ ଉପସ୍ଥାପନ କରି ଆଜିର କଥାବସ୍ତୁକୁ ମୁଁ ବିଶ୍ରାମ ଦେବି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମ ଶରୀର ପାଇଁ, ଆମ ଦେହର ହିତ ପାଇଁ, ଆପଣଙ୍କ ପାଇଁ ପୁଣି ଆଉ ଗୋଟିଏ ସୁନ୍ଦର କଥା ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ନମସ୍କାର।